ଜୟ ଜଗନ୍ନାଥ। ମା ଓ ଭାଇମାନଙ୍କୁ ମୁଁ ସ୍ୱାଗତ କରୁଛି। ମୋର ପ୍ରଭୁ ଜଗନ୍ନାଥ ସମସ୍ତଙ୍କର ମଙ୍ଗଳ କରନ୍ତୁ, ସମସ୍ତଙ୍କର ଶୁଭ ହଉ। ଆଜିର ବିଷୟବସ୍ତୁ ହେଲା ଜାତିସ୍ମର ରାଜମତୀ, ଏକ ରାଜନନ୍ଦିନୀର କାହାଣୀ। ପୂର୍ବଜନ୍ମରେ ସେ ଯାହା ଥିଲେ ସମସ୍ତେ ଜାଣିଲେ ବିସ୍ମିତ ହେବେ। ତେବେ ସେଇ ତାଙ୍କରି କାହାଣୀ ଦୁଇ ଗାୟକ କହିବେ। ଦୁଇ ଗାୟକ ଆମର ହେଉଛନ୍ତି ଲକ୍ଷ୍ମୀଧର ପଣ୍ଡା ଗାୟକ ଜ୍ଞାନ ଗୌରବ ଏବଂ ବାଣୀକଣ୍ଠ ବନମାଳୀ ପତି। ଲକ୍ଷ୍ମୀଧର ପଣ୍ଡା ଗାୟକ ଜ୍ଞାନ ଗୌରବ ସେ ଆରମ୍ଭ କରିବେ।
ବୋଲ ଭାଇ ଜୟ ଜଗନ୍ନାଥ ସ୍ୱାମୀ କି।
ବୋଲ ମନ ବିଶ୍ୱବ୍ୟାପକ ଚିରଚିନ୍ମୟ ସତ୍ୟଶିବ ସୁନ୍ଦର ପୂର୍ଣ୍ଣବ୍ରହ୍ମ ଶ୍ରୀମନଶ୍ରୀ ସତ୍ୟନାରାୟଣ ଦେବଙ୍କ ପୂର୍ଣ୍ଣ ପ୍ରୀତି ଅର୍ଥେ ପ୍ରେମାନନ୍ଦେ କବାର ହରି ହରି ବୋଲ। ବିଶ୍ୱବନ୍ଦନିୟା ଜଗତ କଲ୍ୟାଣମୟୀ ବିଦ୍ୟାଦାତ୍ରୀ ଝଙ୍କଡ଼ ବାସିନୀ ସୁସିଦ୍ଧି ସିଂହବାହିନୀ ଶାରଦା ଦେବୀଙ୍କର ପୂର୍ଣ୍ଣ ପ୍ରୀତି ଅର୍ଥେ ସର୍ବେ ବୋଲନ୍ତୁ ପ୍ରେମାନନ୍ଦେ କବାର ହରି ହରି ବୋଲ। ଅଦ୍ୟ ଆୟୋଜିତ ପ୍ରାର୍ଥନା ପ୍ରସାରିଣୀ କାର୍ଯ୍ୟକ୍ରମ ମାଧ୍ୟମରେ ଏ ପାଲାକୁ ଉପଭୋଗ କରୁଥିବା ସମସ୍ତ ଜ୍ଞାନୀ ଗୁଣୀ ସନ୍ଥ ସମାଜ, ମୋର ମା ମାଉସୀ ଭଉଣୀମାନଙ୍କର ପ୍ରାର୍ଥନା ବାଦିପାଲା ମଞ୍ଚର କାର୍ଯ୍ୟକ୍ରମକୁ ସୁଚାରୁ ରୂପେ ସମାହିତ କରୁଥିବା ମୋର ସମସ୍ତ ସଦସ୍ୟମାନଙ୍କର ଏବଂ ଗୁରୁକଳ୍ପ ପିତୃକଳ୍ପ ବରେଣ୍ୟ ଶିକ୍ଷାବିତ୍ ପଦ୍ମଶ୍ରୀ ଡକ୍ଟର କର ମହୋଦୟଙ୍କର ସର୍ବୋପରି ବିଶ୍ୱର ବିଶ୍ୱବାସୀଙ୍କର ନାରାୟଣ ମହାପ୍ରଭୁ ସର୍ବବିଧ କଲ୍ୟାଣ ସାଧନ କରନ୍ତୁ। ସର୍ବେ ବୋଲନ୍ତୁ ପ୍ରେମାନନ୍ଦେ କବାର ହରି ବୋଲ। ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାଂ ଜଗନ୍ନାଥାୟ ତେ ନମଃ। ସେହି ବିଶ୍ୱନାୟକ ନୀଳାଦ୍ରି ମହୋଦୟ କରୁଣା ଅକୁପାର ଏ ବିଶ୍ୱର କଲ୍ୟାଣ ସାଧନ କରିବା ସହିତ ପ୍ରାର୍ଥନା ପ୍ରସାରିଣୀ କାର୍ଯ୍ୟକ୍ରମକୁ ସୁଚାରୁ ରୂପେ ସୁଶୃଙ୍ଖଳିତ ଭାବରେ ପରିଚାଳିତ କରୁଥିବା ପ୍ରାର୍ଥନା ଦରବାର ପ୍ରାର୍ଥନା ପରିବାରର ସମସ୍ତ ସଦସ୍ୟମାନଙ୍କର, ସର୍ବୋପରି ପିତୃପ୍ରତିମ ଗୁରୁକଳ୍ପ ପଦ୍ମଶ୍ରୀ ଡକ୍ଟର କର ମହୋଦୟଙ୍କର ସେଇ ନାରାୟଣ ମହାପ୍ରଭୁ ଶ୍ରୀ ଜଗନ୍ନାଥ ସକଳ କଲ୍ୟାଣ ସାଧନ କରନ୍ତୁ, ବିଶ୍ୱବାସୀଙ୍କୁ ଶାନ୍ତି ପ୍ରଦାନ କରନ୍ତୁ। ସର୍ବେ ପ୍ରେମାନନ୍ଦେ କବାର ହରି ହରି।
ହରି ବୋଲ, ହରି ବୋଲ।
ଏ କଳ ନିନାଦିନୀ ସିପ୍ରା ସ୍ରୋତସ୍ୱିନୀ କୂଳେ ରାଜେ ଉଜ୍ଜୟିନୀ ସକଳ ସୌଭାଗ୍ୟ ଦାୟିନୀ ବିପଦ ଖଣ୍ଡିନୀ ପୁଣ୍ୟା କଲ୍ୟାଣୀ। ବରେଣ୍ୟ ସନ୍ଥ ସମାଜ, ମୋର ପୂଜନୀୟ ମା ମାନ, ଆଜି ଆମ୍ଭମାନଙ୍କ ପାଇଁ ଗୋଟିଏ ବିଷୟ ନିର୍ଦ୍ଧାରଣ କରାଯାଇଛି ଏ ବାଦିପାଲା ମଞ୍ଚ ମାଧ୍ୟମରେ ଗୋଟେ ଐତିହାସିକ କଥାବସ୍ତୁ ଉପରେ।
ଆଚ୍ଛା ଆଚ୍ଛା
ଆପଣମାନଙ୍କୁ କିଛି ସମୟ ପାଇଁ ମୁଁ ଆର୍ଯ୍ୟାବର୍ତ୍ତ ପବିତ୍ର ଭାରତ ବର୍ଷର ମଧ୍ୟ ଦେଶକୁ ନେଇଯାଉଛି। ଏ ମଧ୍ୟପ୍ରଦେଶରେ ଗୋଟିଏ ରାଜ୍ୟ ଅଛି ଯାହାର ନାଁ ହେଉଛି ଉଜ୍ଜୟିନୀ।
ଉଜ୍ଜୟିନୀ।
ଏ ଉଜ୍ଜୟିନୀ ରାଜ୍ୟଟି କଳକଳ ନାଦିନୀ ସିପ୍ରା ନଦୀ କୂଳରେ ପ୍ରବାହିତ ହେଉଥିବା ସିପ୍ରା ତାରି କୂଳରେ ବିରାଜମାନ କରିଛନ୍ତି।
ସିପ୍ରା। ଏ ଉଜ୍ଜୟିନୀ।
ସକଳ ସୌଭାଗ୍ୟ ସକଳ ସମୃଦ୍ଧିଶାଳିନୀ ଏ ଉଜ୍ଜୟିନୀ ଅନେକ ଧନରତ୍ନରେ ପରିପୂର୍ଣ୍ଣ ଥିଲେ ହେଁ ଆମେ ସାଧାରଣତଃ ଦୁଇଟି ପ୍ରମୁଖ କାରଣ ପାଇଁ ଉଜ୍ଜୟିନୀ ବିଶ୍ୱ ପ୍ରସିଦ୍ଧ ହେଇଛି।
ତାହେଲେ ସେ ଦୁଇଟି ପ୍ରମୁଖ କାରଣ କଣ?
ପ୍ରଥମ ହେଉଛି ତାହା ଏକ ବିଦ୍ୟା କ୍ଷେତ୍ର।
ବିଦ୍ୟା କ୍ଷେତ୍ର ବୋଲି ଜାଣିବା କେମିତି?
ଆମେ ଜାଣିବା କେମିତି ତାହା ବିଦ୍ୟା କ୍ଷେତ୍ର?
ଯହିଁ ବନମାଳୀ ଲାଙ୍ଗଳି ସଙ୍ଗେ,
ଜହି ବନମାଳୀ ଲାଗଇ ସଙ୍ଗେ,
ଲାଙ୍ଗଳି ସୁଦାମା ବିହରେ ବିଦ୍ୟା ପ୍ରସଙ୍ଗେ, ସୁଦାମା ବିହରେ
ବିଦ୍ୟା ପ୍ରସଙ୍ଗେ।
ବୈରାଗୀ।
ଆଜ୍ଞା।
ପୁରାଣ ପୃଷ୍ଠାରେ ଆମେ ଦେଖିଛୁ।
କଣ?
ପୁରାଣ ଆମକୁ କହିଛି, ଭଗବାନ ଶ୍ରୀକୃଷ୍ଣ ଏବଂ ଭଗବାନ ଶ୍ରୀ ବଳରାମ ଦିନେ ସାନ୍ଦୀପନୀ ଋଷିଙ୍କର ଆଶ୍ରମରେ ବିଦ୍ୟା ଶିକ୍ଷା କରିଥିଲେ।
କଣ? ହଁ ହଁ କରିଥିଲେ।
ଏଇ ସାନ୍ଦୀପନୀ ଋଷିଙ୍କର ଆଶ୍ରମଟି ସେଇ ଉଜ୍ଜୟିନୀରେ ଅବସ୍ଥିତ, ଯାହା ବର୍ତ୍ତମାନ ଇତିହାସର ମୁଖସାକ୍ଷୀ।
ଅବସ୍ଥିତ। ଆଜ୍ଞା ଆଜ୍ଞା।
ଖାଲି ସେତିକି ନୁହଁ, କାଳିଦାସ ଆଦି ନବରତ୍ନ ପଣ୍ଡିତ
ଆଉ କଣ ଅଛି?
ଆଜ୍ଞା।
ଯୋଉଠି ନିଜର ଲୀଳାଭୂମି ରୂପରେ ନିର୍ବାଚିତ କରିଥିଲେ, ଯେଉଁ ପବିତ୍ର ଭୂଖଣ୍ଡ, ଯାହାର ନାଁ ହେଉଛି ଉଜ୍ଜୟିନୀ।
ହଁ ହଁ। ଉଜ୍ଜୟିନୀ। ଆଜ୍ଞା।
ବୈରାଗୀ।
ଆଜ୍ଞା।
ଏ ଉଜ୍ଜୟିନୀ କାହିଁକି ମୋକ୍ଷଦାୟିକା କ୍ଷେତ୍ର?
କୋଉଥିପାଇଁ, କେମିତି?
ଆପଣଙ୍କର ବ୍ୟାସ କହିଲେ, ସଂସ୍କୃତରେ ଗୋଟିଏ ଶ୍ଲୋକ କହିଛନ୍ତି ଆପଣଙ୍କର ସ୍କନ୍ଦ ପୁରାଣରେ।
ହଁ ହଁ। ଆଜ୍ଞା।
କହିଲେ, ମହାକାଳ ସରିତି ସିପ୍ରା ଗତିଶ୍ଚୈବ ସୁନିର୍ମଳା
ସରିତି ସୁନିର୍ମଳା
ଉଜ୍ଜୟିନ୍ୟା ବିଶାଳାକ୍ଷୀ ବାସକସ୍ୟ ନରୋଚୟେ।
ବିଶାଳାକ୍ଷୀ ନରୋଚ।
ଯୋଉଠି କଳକଳ ନିନାଦିନୀ ସିପ୍ରା ସ୍ରୋତସ୍ୱିନୀ, ସିପ୍ରା ନଦୀ ପ୍ରବହମାନା, ସେଇ ସିପ୍ରା ନଦୀ କୂଳରେ ଜ୍ୟୋତିର୍ଲିଙ୍ଗ ଭାବରେ ଅନ୍ୟତମ ଜ୍ୟୋତିର୍ଲିଙ୍ଗ, ଦ୍ୱାଦଶ ଜ୍ୟୋତିର୍ଲିଙ୍ଗ ଭିତରେ ଅନ୍ୟତମ ଜ୍ୟୋତିର୍ଲିଙ୍ଗ ମହାକାଳେଶ୍ୱର ବିଜେ କରିଛନ୍ତି।
ଆଜ୍ଞା ଆଜ୍ଞା। ହଁ ହଁ। ଆଜ୍ଞା।
ଆଉ ଯୋଉଠି ମା ପାର୍ବତୀଙ୍କର ପୂର୍ବଜନ୍ମ ଯୋଉ ସତୀ, ସେ ସତୀ ଯେତେବେଳେ ଦକ୍ଷ ଯଜ୍ଞରେ ଆତ୍ମାହୁତି ଦେଲେ,
ହଁ। ସତୀ,
ଦେଲେ,
ତାଙ୍କର ମୃତ ପିଣ୍ଡକୁ ଭଗବାନ ଶଙ୍କର ଯେତେବେଳେ କାନ୍ଧରେ ଧରି ବୁଲିଲେ, ଭଗବାନ ନାରାୟଣ ସୁଦର୍ଶନ ଚକ୍ର ଦ୍ୱାରା ତାକୁ ଖଣ୍ଡ ବିଖଣ୍ଡିତ କରିଥିଲେ।
ଖଣ୍ଡ ବିଖଣ୍ଡ। ଆଜ୍ଞା ଆଜ୍ଞା।
ସେଇଥିରୁ ଖଣ୍ଡିଏ ସେ ସ୍ଥାନରେ ପଡ଼ିଛନ୍ତି, ନା ହେଇଛି ଗଡ଼ କାଳିକା।
ହଁ ହଁ। ଉଜ୍ଜୟିନୀରେ।
ତେବେ ବାଦିପାଲାର ନିୟମକୁ ରକ୍ଷା କରି, ଧର୍ମକୁ ରକ୍ଷା କରି ମୋ ସାଥିରେ ଆଜି ଯିଏ ସହଯୋଗ ଦେଇଛନ୍ତି ଏବଂ ଯାହାଙ୍କ ସାଥିରେ ମୁଁ ଲଢ଼ିବାର ପ୍ରୟାସ ନେଇକି ଆସିକି ପହଞ୍ଚି, ସେ ହେଉଛନ୍ତି ପୂଜାସ୍ପଦ ଗୁରୁକଳ୍ପ ବଡ଼ ଭାଇନା ମୋର ଗାୟକ ବାଣୀକଣ୍ଠ ବନମାଳୀପତି ମହୋଦୟ।
ଆଜ୍ଞା। ପତି ମହୋଦୟ।
ତେବେ ବାଦିପାଲାର ଧର୍ମ ରକ୍ଷା କରି ଏଠି ମୁଁ ପ୍ରଶ୍ନଟି ତାଙ୍କ ପାଇଁ ରଖିବି।
ଆଜ୍ଞା। ହଁ ହଁ।
ସେ ତ ଜଣେ ବିଚକ୍ଷଣ ବ୍ୟକ୍ତିତ୍ୱ, ଓଡ଼ିଶାର ପ୍ରତ୍ୟେକଙ୍କର ହୃଦୟରେ ଯେତେ ପାଲାପ୍ରେମୀ ଅଛନ୍ତି ସେ ସବୁଦିନ ପାଇଁ ତାଙ୍କ ହୃଦୟରେ ନିଜର ବସା ରଖିଥିବେ।
ଆଜ୍ଞା। ବାନ୍ଧିଛୁ। ଆଜ୍ଞା
ତେବେ ଏ ସତୀଙ୍କର ଯେଉଁ ଅଙ୍ଗ ସେଠି ପଡ଼ିଥିଲା, ସେ ଅଙ୍ଗଟି କେଉଁ ଅଙ୍ଗ?
ଆଜ୍ଞା। ଆଜ୍ଞା ଆଜ୍ଞା।
ଆଜ୍ଞା।
ଏଟା ପ୍ରଶ୍ନ ଆକାରରେ ରହୁ।
ରହିଲା।
ବୈରାଗୀ।
ଆଜ୍ଞା।
ତେବେ କେବଳ ସତୀଙ୍କର ଅଙ୍ଗ ପଡ଼ିଥିବାରୁ ସେଠି ମହାକାଳୀ ଗଡ଼କାଳିକା ଅଛନ୍ତି ବୋଲି ପୁଣ୍ୟକ୍ଷେତ୍ର ତା ନୁହଁ।
ହଁ, ଗଡ଼କାଳିକା ନାଇଁ,
ସେଠି କେବଳ ମହାକାଳ ଜ୍ୟୋତିର୍ଲିଙ୍ଗ ଅଛନ୍ତି ବୋଲି ସେ ପୁଣ୍ୟକ୍ଷେତ୍ର ନୁହଁ।
ଶିବ। ଆଉ
ଏଇ ସିପ୍ରା ନଦୀ ହେଉଛି ପୁଣ୍ୟମୟୀ।
କେମିତି?
କାହିଁକି ନା ଏ ସିପ୍ରା ନଦୀରେ ଯିଏ ସ୍ନାନ କରେ ତାର ଅଖଣ୍ଡ ପୁଣ୍ୟ ଫଳ ଲାଭ ହେଇଥାଏ।
ହଁ ହଁ।
ବ୍ୟାସ କହିଲେ, ସ୍ନାନ କୃତ୍ୱା ନିରଜସ୍ତୁ ମହାନଦ୍ୟା ସୁଦୁର୍ଲଭା
ପ୍ରମାଣ। ନରଜସ୍ତ ମହାନଦ୍ୟା ସୁଦୁର୍ଲଭା
ମହାକାଳ ନମସ୍କୃତ୍ୟଂ ନର ମୃତ୍ୟୁ ନ ଶୋଚୟେ।
ନମସ୍କୃତ୍ୟಂ ନ ଶୋଚ।
ଏଇ ସିପ୍ରା ନଦୀରେ ସ୍ନାନ କଲେ ମୃତ୍ୟୁ ବୋଲି ଯେଉଁ ଭୟ ମନୁଷ୍ୟ ନିକଟରୁ ଦୂରେଇ ଯାଇଥାଏ।
ଆଜ୍ଞା। ହଁ ହଁ। ଦୂରେଇ ଯାଏ, ଦୂରେଇ ଯାଏ।
ତାହେଲେ ସବୁବେଳେ କ'ଣ ସିପ୍ରା ନଦୀରେ ସ୍ନାନ କଲେ ନର ମୋକ୍ଷ ପଦବୀ ପାଏ?
କେତେବେଳେ ସ୍ନାନ କଲେ?
ଏ ଗୋଟିଏ ସୁବର୍ଣ୍ଣ ସୁଯୋଗ ଆସିକି ପହଞ୍ଚେ।
ଆଜ୍ଞା।
ଆମର ଶାସ୍ତ୍ର ଆମକୁ ଅନେକ କଥା କହିଛି, ଆମ ଶାସ୍ତ୍ର ଆମକୁ ଶିକ୍ଷା ଦେଇଛି।
କହିଛି। ଆଜ୍ଞା।
ଇଏ କଳିଯୁଗରେ ମୁକ୍ତି ପାଇଁ ସାଧାରଣତଃ ଦୁଇଟି ଉପାୟ ଆମ ପାଇଁ ନିର୍ବାଚନ କରାଯାଇଛି।
ହଁ ହଁ। କରାଯାଇଛି।
ଗୋଟିଏ ହେଉଛି ତୀର୍ଥ ଦର୍ଶନ, ଆଉ ଗୋଟିଏ ହେଉଛି ହରିନାମ କୀର୍ତ୍ତନ।
ଆଜ୍ଞା। କୀର୍ତ୍ତନ।
ଏଇ ଯେଉଁ ପୁଣ୍ୟଭୂମି ସିପ୍ରା, ପ୍ରତ୍ୟେକ 12 ବର୍ଷରେ ସେ ସିପ୍ରା ନଦୀରେ ହୁଏ ମହାକୁମ୍ଭ ମିଳନ।
ଆଜ୍ଞା। ହଁ।
ବୈରାଗୀ କହିଲେ, ମେଷ ରାଶି ଗତେ ସୂର୍ଯ୍ୟେ ସିଂହ ରାଶୌ ବୃହସ୍ପତି ଉଜ୍ଜୟିନ୍ୟା ଭବେତେ କୁମ୍ଭ ସର୍ବମୁକ୍ତି ପ୍ରଦାୟିକା।
ଆଜ୍ଞା।
ଏଇ ଯେଉଁ ପବିତ୍ର କୁମ୍ଭକ୍ଷେତ୍ର ଯେଉଁଠାରେ ଅନୁଷ୍ଠିତ ହୁଅନ୍ତି, ସେ ଉଜ୍ଜୟିନୀରେ ରାଜୁତି କରୁଥିଲେ ରାଜା ପାରମାର ବଂଶୀୟ ଭୋଜ, ଏବଂ ତାଙ୍କର ରାଣୀଙ୍କର ନାଁ ହେଉଛି ଲୀଳାବତୀ।
ଆଜ୍ଞା। ହଁ। ଭୋଜ ଭୋଜ। ଲୀଳାବତୀ।
ବୈରାଗୀ।
ଆଜ୍ଞା।
ଏଇ ଭୋଜ ଆଉ ଲୀଳାବତୀ ଏ ମହାକାଳଙ୍କର ସେବା କରନ୍ତି ରଜନୀ
ହଁ।
ଜନି ଦିବାରେ କର ରଜନୀ ଦିବା,
ସେ ଫଳୁ ଲଭିଲେ କନ୍ୟାର
ତନ
ମହାକାଳୀଙ୍କର ସେବା କରି ରାଜା ଭୋଜ, ରାଣୀ ଇଳାବତୀ ଗୋଟିଏ କନ୍ୟାରତ୍ନ ପ୍ରାପ୍ତ ହେଇଛନ୍ତି, ତାହେଲେ ସେ କନ୍ୟାରତ୍ନଟିର ନାଁ କଣ?
ଆଜ୍ଞା ଆଜ୍ଞା ହଁ। ଲାଭ କରିଛନ୍ତି। ନା କଣ?
ଆମର କାବ୍ୟର ନାୟିକା ବୈରାଗୀ।
ଆଚ୍ଛା।
ଆଜ୍ଞା।
ଏ ସକଳ ସୁଗୁଣବତୀ ସରଳା ଚରିତ୍ରବତୀ,
ଚରିତ୍ରବତୀ ରାଜମତୀ
ନାମ ଯାର କିରେ ଶୋଭା ସଦନ। କହିଲେ ସକଳ ସୁଗୁଣରେ ପରିପୂର୍ଣ୍ଣ ହେଇଥିବା ସଚ୍ଚରିତ୍ରା ସରଳା, ନାଁଟି ହେଉଛି ତାଙ୍କର ରାଜମତୀ।
ରାଜମତୀ।
ବାବୁରେ, ସମୟ ପ୍ରବାହରେ, କାଳର ଆବର୍ତ୍ତନରେ ସେଇ ସମୟ ଆସିକି ପହଞ୍ଚିଛି 12 ବର୍ଷରେ ଯୋଉଠି ହୁଏ ମହାକୁମ୍ଭ ମିଳନ।
ହଁ। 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 କୁମ୍ଭମେଳା। ଆଜ୍ଞା।
ଏକାଳେ ଆସିଲା ସେ ବେଳ ଯେବେ କୁମ୍ଭ
ମିଳନ, କୁମ୍ଭ ମିଳନ ରେ ମିଳନ ଯେବେ କୁମ୍ଭ ମିଳନ।
ବାରୁଣୀ ସ୍ନାନକୁ ଆସିଲେ କେତେ ସାଧୁ ସଜନ।
କେତେ
ସାଧୁ ସଜନ।
ରହ, ଠିକ ସମୟରେ ଆସିକି ପହଞ୍ଚିଛନ୍ତି କୁମ୍ଭ ମିଳନର ମହା ମହୋତ୍ସବ ସମୟ।
ସେ ସମୟ। ଆଜ୍ଞା।
ଅନେକ ଦେଶରୁ ରାଜା ମହାରାଜା ମାନେ ନିଜର ପାରିଷଦ ମାନଙ୍କୁ ସାଥିରେ ଧରିକି ଆସିଛନ୍ତି।
ହଁ।
ଅନେକ ସାଧୁ ସନ୍ଥ ସଜ୍ଜନ ଦୌଡ଼ି ଆସିଛନ୍ତି ମହାକୁମ୍ଭରେ ସ୍ନାନ କରିବେ।
ପବିତ୍ର ହେଇ।
ଭାଗବତ କହିଛନ୍ତି, କହିଲେ ଯେ ଜନ କୁମ୍ଭ ସ୍ନାନ କରେ ତା ତିନି ପୁରୁଷ ଉଦ୍ଧରେ।
ଆଜ୍ଞା।
ବାବୁରେ, ଯିଏ କୁମ୍ଭ ସ୍ନାନ କରିବ ତାର ତିନି ପୁରୁଷ ଉଦ୍ଧାର ହବ।
ହଁ। ଉଦ୍ଧାର ହେଇଯିବ।
ଆମେ ସାଧାରଣତଃ ଇଏ ବିଭିନ୍ନ ତୀର୍ଥ ଦର୍ଶନ ବେଳେ ଆମର ପିତୃପୁରୁଷଙ୍କୁ ଆମେ ଉଦ୍ଧାର କରିବା ପାଇଁ ପିଣ୍ଡ ପ୍ରଦାନ କରୁ, କିନ୍ତୁ ବାସ୍ତବରେ ସେମାନେ ଉଦ୍ଧାର ହେବେନି।
କରୁ। ନାଇଁ।
କାରଣ ସେମାନେ ଉଦ୍ଧାର ହେଇ ସାରିଛନ୍ତି। ଆମର ଯୋଉ ପର ପିଢି, ଆମେ, ଆମ ପୁଅ, ଆମ ନାତି,
ଆଜ୍ଞା।
ନାତି।
ଏମାନେ କେମିତି ଭଲ ମଣିଷ ହେବେ, ସେଥିପାଇଁ ଆମେ ତୀର୍ଥ ଦର୍ଶନ କରୁ।
ଆଜ୍ଞା।
ଆପଣଙ୍କର ସ୍କନ୍ଦ ପୁରାଣରେ ବ୍ୟାସ କହିଲେ, ଯସ୍ୟ ହସ୍ତ ଉଚ୍ଚ ପାଦ ଉଚ୍ଚ ମନଶ୍ଚାପି ସୁସଂଯତମ ବିଦ୍ୟା କୀର୍ତ୍ତିଶ୍ଚ ତପଶ୍ଚ ସତୀର୍ଥ ଫଳମଶ୍ନୁତେ। ଯେଉଁମାନଙ୍କର ହାତ ଦାନଶୀଳ, ଯେଉଁମାନଙ୍କର ପାଦ ବିପଦ ସମୟରେ ଅନ୍ୟ ନିକଟରେ ଠିଆ ହୁଏ,
ଆଜ୍ଞା।
ଆଜ୍ଞା।
ଯେଉଁମାନଙ୍କର ମନ ସୁସଞ୍ଜିତ, ଯେଉଁମାନେ ବିଦ୍ୟା ଅଧ୍ୟୟନ କରିଛନ୍ତି, ଯେଉଁମାନେ ତପଶୀଳ, ଦାନଶୀଳ, ସତ୍ୟବ୍ରତୀ, ସେଇମାନେ ହିଁ ତୀର୍ଥର ଫଳ ପାଆନ୍ତି।
ଆଜ୍ଞା। ହଁ। ପାଆନ୍ତି।
ତେବେ ଏଇ ଅବସରରେ କୁମ୍ଭ ମିଳନକୁ ସମସ୍ତେ ଆସିଛନ୍ତି।
ଆଜ୍ଞା। ଆସିଛନ୍ତି।
ମୁଖ୍ୟତଃ ରାଜା ଭୋଜଙ୍କର ଜଣେ ଆତ୍ମୀୟ ଥିଲେ, ଯାହାଙ୍କର ନାଁ ହେଉଛି ଉଦୟାଦିତ୍ୟ।
ହଁ।
ସେ ହେଉଛନ୍ତି ଭୋଜଙ୍କର ସାନ ଭାଇ।
ସାନ ଭାଇ।
ଏ ଉଦୟାଦିତ୍ୟଙ୍କୁ ବିଭିନ୍ନ କ୍ଷେତ୍ରରେ ସାହାଯ୍ୟ କରିଥିବା ପୁଅ ରାଜସ୍ଥାନର ଗୋଟିଏ ସୁନ୍ଦର ରାଜ୍ୟ ଯାହାର ନାଁ ହେଉଛି ଆଜମେର।
ଆଜ୍ଞା।
ଏଇ ଆଜମେରର ରାଜା ସାହେବ ନାଁ ହେଉଛି ତାଙ୍କର ବିଶାଳ ଦେବ।
ହଁ।
ବିଶାଳ ଦେବ ମଧ୍ୟ ଆସିଛନ୍ତି।
ହଁ।
ରାଜା ତାଙ୍କୁ ଉତ୍ତମ ଆତିଥ୍ୟ ପ୍ରଦାନ କରିଛନ୍ତି।
କରିଛନ୍ତି।
ଅତିଥିଶାଳାରେ ଅଛନ୍ତି ବିଶାଳ ଦେବ। ସମୟ କ୍ରମେ ଏଇ ଯୋଉ କୁମ୍ଭମେଳା ସାଧାରଣତଃ ଏକ ମାସ ଧରି ଅବ୍ୟାହତ ରହନ୍ତି।
ଚାଲେ। ଆଜ୍ଞା।
ଗୋଟିଏ ଦିନକର କଥା, ରାଜକନ୍ୟା ରାଜମତୀ ସଖୀମାନଙ୍କ ଦ୍ୱାରା ପରିବୃତା ହୋଇ
ଦିନକର। ହଁ।
ହୋଇ।
ଉତ୍ତମ ଅଙ୍ଗରକ୍ଷୀମାନଙ୍କର ତତ୍ତ୍ୱାବଧାନରେ ଗଡ଼କାଳିକାଙ୍କୁ ଦର୍ଶନ କରିବାକୁ ବାହାରିଲେ।
ବାସ୍।
ଏ ପରିପ୍ରେକ୍ଷୀରେ କବି ରଙ୍ଗାଜୀବ କବି ଗଙ୍ଗାଧର ମେହର କହିଲେ, ପ୍ରେମ ଭକତିରେ ଅବଳା ଦଳ ପୁରାଇଆ
ହଁ। କେମିତି ବାହାରୁଛନ୍ତି?
ପୁରାଇଲା ରେ ମୁରାରୀ,
ଦଳ
ପୁରାଇଲା।
ହେଲେ ଯାଇ ଦେବୀ ସମ୍ମୁଖେ ଅର୍ଦ୍ଧମଣ୍ଡଳେ ଠିଆ। ପ୍ରେମ ଭକତିରେ ଅବଳା ଦଳ ପୁରାଇ ଦିଆ। ବାବୁ, ହୃଦୟରେ ପ୍ରେମ ଆଉ ଭକ୍ତିଭାବକୁ ସଞ୍ଚୟନ କରି ଆଜି ରାଜକନ୍ୟା ସଖୀମାନଙ୍କ ଦ୍ୱାରା ପରିବୃତା ହୋଇ ମା ଗଡ଼ଚଣ୍ଡୀ ଗଡ଼କାଳିକା ମହାକାଳୀଙ୍କ ନିକଟରେ ଅଛନ୍ତି।
ଆଜ୍ଞା।
ପୂଜା ଅର୍ଚ୍ଚନା ଆରମ୍ଭ କରୁଛନ୍ତି।
କରୁଛନ୍ତି।
କହିଲେ, ଜୟ ଜୟ ଗିରିବର ରାଜକିଶୋରୀ,
ରାଜ କିଶୋରୀ ମା ରାଜ କିଶୋରୀ, ଚନ୍ଦ୍ର ଚକୋରୀ, ଚନ୍ଦ୍ର ଚକୋରୀ ମା ଚନ୍ଦ୍ର ଚକୋରୀ, ଷଡ଼ାନନ ମାତା, ଷଡ଼ାନନ ମାତା, ଷଡ଼ାନନ ମାତା,
ଜୟ ମହେଶ ମୁଖ ଜୟ ଗଜବଦନ ଜଗତ ଜନନୀ ଦାମିନୀ ସୁଖ
ସୁଖଦାତା ହେ ସୁଖଦା।
ମାଙ୍କ ନିକଟରେ ଅର୍ଦ୍ଧମଣ୍ଡଳ ଆକାରରେ ଅଛନ୍ତି।
ଅଛନ୍ତି।
ବାବୁରେ, ସ୍ତବ ପାଠ ଆରମ୍ଭ କରିଦେଇଛନ୍ତି, ପୂଜା ଅର୍ଚ୍ଚନା ଚାଲିଛି।
କରିଦେଇଛନ୍ତି।
ଏଣେ ଅତିଥିଶାଳାରୁ ବାହାରି ବିଶାଳ ଦେବ ଚଣ୍ଡୀ ଦର୍ଶନ କରିବା ପାଇଁ ସେ ମଧ୍ୟ ବାହାରିଛନ୍ତି।
ବାହାରିଛନ୍ତି।
ରାଜକନ୍ୟା ଯେତେବେଳେ ପୂଜା କରୁଛନ୍ତି, ନିରାଜନା କରୁଛନ୍ତି, ତାଙ୍କର ଅଲକ୍ଷ୍ୟରେ ଦୁଇଟି ପ୍ରଲୁବ୍ଧ ନୟନ ବିଶାଳ ଦେବଙ୍କର ଦୁଇଟି ଆଖି ପଡ଼ିଯାଇଛି ରାଜକନ୍ୟାଙ୍କର ଉପରେ। ବିଶାଳ ଦେବ ଭାବୁଛନ୍ତି, କବି କବିଶେଖର ଚିନ୍ତାମଣି ମହାନ୍ତି, ଚିନ୍ତାମଣି ମହାନ୍ତି, କାବ୍ୟର ନାଁ ହଉଛି ଶଶିପ୍ରଭା। କହିଲେ ଭାବୁଥିଲେ ଜନେ ଦେଖି ସେ ରୂପସୀ ମୌଳିମଣି ରୂପ ପ୍ରଭା।
ହାୟ ରେ ମୌଳିମଣି ରୂପ ପ୍ରଭା, ହାୟ ରେ ମୌଳିମଣି ରୂପ ପ୍ରଭା।
ଶୋଭା ସ୍ୱର୍ଣ୍ଣ ଶାନ୍ତେ ସତର୍କେ ବିରନ୍ତି,
ସେ ମତ ବସତେ ବିରତି।
ସତର୍କେ ଉଭାରିଛି ଢାଳି ଅବା। ବିଧାତାକୁ ମନେ ମନେ ଧନ୍ୟବାଦ ଦେଲେ ରାଜା।
ପ୍ରଶଂସା କଲେ।
କହିଲେ, କେତେ ଯତ୍ନର ସହିତ ୟାକୁ ତିଆରି କରିଛୁ ତୁ।
କରିଛୁ।
ଏ କଥାକୁ ଲକ୍ଷ୍ୟ କରି ବାବୁରେ ଆଉ ଜଣେ କବି, ଓଡ଼ିଆର ଜାତୀୟ ନିଶାଣ କବି କହିଲେ ଅତ୍ୟୁକ୍ତି ହବନି, ସେ ହେଉଛନ୍ତି ନବଯୁଗ ନିର୍ମାଣକର୍ତ୍ତା ରାଧାନାଥ।
କବି। ନାଇଁ, ନାଇଁ।
କହିଲେ, କେଡ଼େ ସୁକୁମାର ବପୁ ସତେ ହବା ମଉଳି ଜୀବ ପରସେ, ଏ ହସ୍ତ ନ ଲଗାଇ ଗଢ଼ିଲେ କେବି କେବଳ ଚିନ୍ତି ମାନସେ। ବାବୁରେ, ଖାଲି ସେତିକି ନୁହଁ, ଏ କଥାକୁ ଲକ୍ଷ୍ୟ କରି ରଙ୍ଗାଜୀବ କବି ଗଙ୍ଗାଧର ମେହର, କାରଣ ସମୟ ସାପେକ୍ଷ, ସ୍ୱଳ୍ପ ସମୟ ଭିତରେ ଆମକୁ ବହୁତ କଥା କହିବାକୁ କହିଲେ, କାହା ଭାଗ୍ୟ ବନ ଫୁଲର ଏ ମାଳା, କିଏ ଅଧିକାରୀ କିଏ ତାର, ମଘବା ପଦକୁ ତୁଚ୍ଛ ମଣି ବସେ, ଯା ଗଳାକୁ ଯିବ ହାର।
ନାଇଁ। ପଡିବ।
କହିଲେ, ଧନ୍ୟରେ ବିଧାତା, ଏଭଳି କୁସୁମ ମାଳାକୁ ପିନ୍ଧିବ ଯାହା ଭାଗ୍ୟରେ ଥିବ ସେ ହେଉଛି ବଡ ଭାଗ୍ୟବାନ। ଏ ପୁଅ କବି ସମ୍ରାଟ ଭଞ୍ଜ, କୋଟି ବ୍ରହ୍ମାଣ୍ଡ ସୁନ୍ଦରୀ, କହିଲେ, ଯୁବତୀ ସଙ୍ଗେ ବିହାର ନାହିଁ ବିଚ୍ଛେଦ ଯାହାର,
ଭଞ୍ଜ।
ନାହିଁ ବିଚ୍ଛେଦ ଯାହାର, ଭୋଲାରେ ନାହିଁ ବିଚ୍ଛେଦ ଯାହାର।
ଧିକ ଜୀବନ ତାହାର ହେଉ ସଂହାର, ଓଷ୍ଠେ ସୁଧା ସୁଦେ ହାର ଥାଉ
ଅମରେ ନିହାର, ଥାଉ ଅମରେ ନିହାର, ଭୋଲାରେ ଥାଉ ଅମରେ ନିହାର।
କର କରନ୍ତି ଆହାର ତାଙ୍କ ରୀତି ସୃଷ୍ଟି
ତାକୁ ଜୁହାର, ବାହାର, ଭୋଲାରେ ତାଙ୍କ ରୀତି ସୃଷ୍ଟି ବାହାର।
ଆଜି ବାଳା ବାହୁ ଥାଉ ପରେ ବହନ୍ତି ଭାର। ସମୟ ନିଅନି ପୁଅ।
ହଁ, ନାଇଁ।
କହିଲେ, ଏଭଳି ସୁନ୍ଦରୀ ନାରୀର ଓଠରେ ଅମୃତ ଥାଉ ଥାଉ ଯେଉଁ ଦେବତା ମାନେ ଅମୃତ ପିଅନ୍ତି, ଚନ୍ଦ୍ରଙ୍କର ସୁଧା କିରଣକୁ ପିଅନ୍ତି, ତାଙ୍କୁ ଜୁହାର।
ପିଅନ୍ତି।
ଏଭଳି ସୁନ୍ଦରୀ ନାରୀର ସୁନ୍ଦର ବାହୁଯୁଗଳ ଥାଉ ଥାଉ ଯୋଉମାନେ ହାର କରିକି ପିନ୍ଧନ୍ତି ଫୁଲ ହାର, ତାଙ୍କୁ ମଧ୍ୟ ଜୁହାର, ତାଙ୍କ ରୀତି ସୃଷ୍ଟି ବାହାର।
ହାର।
ବାବୁରେ, ଗୋଟିଏ ପଦ ଚୌପଦୀ ଦେବି। କବି ମୋର ପୂଜ୍ୟ ଅଜା ସ୍ୱର୍ଗତ କବି କବିରାୟ ଗୁରୁ ଗୋପାଳ ଚରଣ ପଣ୍ଡା କହିଲେ, ନବ ଯୋଶାକୁ ଶିରି ସାଙ୍ଗି ରସା
ଲସାକୋ ନବ ଦୋଷାକୋ, ଆରେ ନବ ଓ ଶ୍ରୀ ସାଙ୍ଗି ରସା ଭୂଷାକୋ।
ଦୋଷାକୁ
କବି ହେଲେ ଛବି ଭାବି ନ
ପାରିବେ, କବି ହେଲେ ଛବି ଭାବି ନ ପାରିବେ, ହସାକୋ, ଆରେ ନବ ଦୋଷାକୋ, ଆରେ ନବ ଦୋଷାକୋ।
ଲଭିଯିବେ ଲୋକ ରାଜା ବିଶାଳ ଦେବ ଏ ଭାବନାକୁ ନେଇକି ଫେରିଗଲେ।
ଆଜ୍ଞା।
ମନରେ ଗୋଟିଏ ଚିନ୍ତା, ଏ ସୁନ୍ଦରୀ ରାଜକନ୍ୟା ରାଜମତୀ କି ମୁଁ ଲାଭ ନ କଲେ ଏ ଜୀବନ ତୁଚ୍ଛ ହେଇଯିବ।
ହେଇଯିବ।
ଏଣେ ରାଜମତୀ ପୂଜା ଶେଷ କରିକି ରାଜ ଅନ୍ତପୁରକୁ ଚାଲିଗଲେ।
ଚାଲିଗଲେ।
ବାବୁ ଅତିଥିଶାଳାକୁ ଚାଲିଗଲେ। ଏହିଠାରୁ ଯାହା ବିଷୟ ହେବ ଭାଇନା କହିବେ, ପ୍ରଶ୍ନଟିଏ ଅଛି ତାକୁ ଉତ୍ତରଟି ଦେବେ। ବାବୁରେ, ପୂଜାସ୍ପଦ ବଡ଼ ଭାଇନା ଗୁରୁକଳ୍ପ, ତାଙ୍କର ଅନନ୍ତ ଆଶୀର୍ବାଦ ମୋ ଉପରେ ଅଛି।
ଅଛି ଅଛି।
ଅତୀତରେ ଆମେ ଯେତେବେଳେ ପାଲା ଗାଉ, ମୁଁ ତାଙ୍କୁ ମୁଣ୍ଡିଆ ମାରେ, ସେ ମତେ କଲ୍ୟାଣ କରନ୍ତି, ତାପରେ ମୁଁ ମଞ୍ଚକୁ ଯାଏ।
ହଁ ହଁ ହଁ
ଆଜି ମଧ୍ୟ ସେଇ ଧର୍ମକୁ ମୁଁ ପାଳନ କରୁଛି। ପୂଜ୍ୟ ମହୋଦୟ ପ୍ରଶ୍ନଟିର ଉତ୍ତର ମୀମାଂସା କରିବେ।
ଆଜ୍ଞା, ପ୍ରଶ୍ନଟି ଆଉ ଟିକେ ମନେ ପକେଇ ଦଉଛି।
ହଁ।
ସତୀଙ୍କର ଖଣ୍ଡ ବିଖଣ୍ଡିତ ଅଙ୍ଗ ଖଣ୍ଡିଏ ପଡ଼ିଥିଲା ଆପଣଙ୍କର ଉଜ୍ଜୟିନୀରେ।
ଅଙ୍ଗ ହଁ।
ସେଠି ମଧ୍ୟ ସେ ପାଉଛନ୍ତି ପୂଜା ଶକ୍ତିପୀଠ ହିସାବରେ ଗଡ଼କାଳିକା, ଗଡ଼ଚଣ୍ଡୀ, ମହାକାଳୀ। ଇଏ ସତୀଙ୍କର ଅଙ୍ଗର କେଉଁ ଅଂଶଟା ସେଠି ପଡ଼ିଥିଲା?
ପଡ଼ିଥିଲା।
ଏଇ କଥା ବୁଝେଇକି କହିବେ। ନା ନାଇଁ?
ହଁ।
ଇଏ ବୃନ୍ଦାବନ ଶ୍ୟାମ ଚନ୍ଦ୍ରମା ବୁନ୍ଦାଏ କରୁଣା ଛାଟିବ କି
ହେ? ବୃନ୍ଦାବନ ଶ୍ୟାମ ଚନ୍ଦ୍ରମା ବୁନ୍ଦାଏ କରୁଣା ଛାଟିବ କି ହେ? ବୃନ୍ଦାବନ ଶ୍ୟାମ ଚନ୍ଦ୍ରମା।
ମଦନ ସୁନ୍ଦର ଦେବ ବଂଶୀଧର,
ବଦନ ସୁନ୍ଦର ଦେବ ବଂଶୀଧର,
ନରସିଂହ ମାୟା କାଟିବ କି
ହେ? ବୃନ୍ଦାବନ ଶ୍ୟାମ ଚନ୍ଦ୍ରମା।
ଜାତିସ୍ମର ରାଜମତୀ ଶୀର୍ଷକ ବାଦୀପାଲାର ପ୍ରଥମ ଅଂଶ ଆମର ବର୍ତ୍ତମାନ ଶେଷ ହେଲା। ଏହି ପ୍ରଥମ ଅଂଶରେ ଥିଲେ ଗାୟକ ଜ୍ଞାନ ଗୌରବ ଲକ୍ଷ୍ମୀଧର ପଣ୍ଡା। ଯଦିଓ ଏ ପ୍ରାର୍ଥନା ପାଲାକୁ ସେ ପ୍ରଥମ ଥର ପାଇଁ ଆସିଛନ୍ତି, ଆଉ ଆଗରୁ ସେ ବହୁ ଜାଗାରେ ଆମର ବନମାଳୀପତିଙ୍କ ସହିତ ମଧ୍ୟ କରିଛନ୍ତି ବୋଲି କହୁଛନ୍ତି। ତେଣୁ ତାଙ୍କର ଯେଉଁ ପରିବେଷଣ ଶୈଳୀ ଏବଂ କଥା ତାହା ବେଶ ସୁନ୍ଦର ଏବଂ ନିଜ ସିଂହରେ ମାଟି ଖୋଳି ତାଙ୍କର ପ୍ରବାଦ ପୁରୁଷ ଯିଏ ତାଙ୍କର ଅଜା ଗୋପାଳ ପଣ୍ଡାଙ୍କର ମଧ୍ୟ ଦ୍ୱାରା ସେ ପ୍ରଭାବିତ ଏବଂ ତାଙ୍କର ସେଇ ଯେଉଁ କବିତାକୁ ମଧ୍ୟ ସେ ଉଦ୍ଧାର କରିଛନ୍ତି। ଏ କାହାଣୀଟି ମଧ୍ୟ ସେ ଯାହା କହିଲେ ପ୍ରଥମେ ଆଣିଛନ୍ତି ସେଇ ଯେଉଁ ରାଜସ୍ଥାନର କବି ତାଙ୍କରି ଯେଉଁ ରାସୋ ବୋଲି ଯେଉଁ କବିତା, ଯେମିତି ପୃଥ୍ୱୀରାଜ ରାସୋ ଅଛି, ସେଇଥିରୁ ଆଣିଛନ୍ତି କାହାଣୀ ଏବଂ ସଂଯୋଜନା କରିଛନ୍ତି, ତାଙ୍କୁ ସାହାଯ୍ୟ କରିଛନ୍ତି ବନମାଳୀ ପତି। ଦୁଇ ଗାୟକ ପରସ୍ପର ସହିତ ସଂଯୋଗ କରି ଆମ ଆଗରେ ଏଇଭଳି ଗୋଟିଏ କାହାଣୀ ଦେବେ, ଯେଉଁଥିରେ କି ଯେଉଁ ରାଜମତୀଙ୍କ କଥା କହୁଛି ସେ ଜାତିସ୍ମର, ତେଣୁ ଅର୍ଥାତ୍ ପୂର୍ବଜନ୍ମଙ୍କର କଥା ଯାହାଙ୍କର ଏବେ ବି ମନେ ଅଛି। ଏଭଳି ଗୋଟେ ଗୋଟେ ସୃଷ୍ଟି ଅଛି, ଆମେମାନେ ମଧ୍ୟ ତାକୁ ପ୍ରତ୍ୟକ୍ଷ କରିଛୁ ଯେ ଯେଉଁମାନେ ନିଜର ପୂର୍ବଜନ୍ମ କଥା ମନେ ରଖନ୍ତି। ଏଇ ପୂର୍ବଜନ୍ମର କଥା ଯେଉଁ ମନେ ରହେ ସେ 10-11 ବର୍ଷ ପରେ ଚାଲିଯାଏ। ତେବେ କେତେ ବର୍ଷ କିନ୍ତୁ ୟାଙ୍କର ତ ବହୁତ ସମୟ ଯାକେ ରହିଛି। ତେବେ ଦେଖିବା ସେ ପୂର୍ବ ଜନ୍ମରେ କ'ଣ ଥିଲେ, କେଉଁ କଥା, ତାକୁ ପୁଣି ଦ୍ୱିତୀୟ ପର୍ଯ୍ୟାୟରେ ଆମେ ଦେଖିବା। ବର୍ତ୍ତମାନ ଗାୟକ ଜ୍ଞାନ ଗୌରବ ଆମର ଲକ୍ଷ୍ମୀଧର ପଣ୍ଡା ଆସନ ଗ୍ରହଣ କରନ୍ତୁ। ବାଣୀକଣ୍ଠ ବନମାଳୀ ପତି ଆସି ଆମକୁ ବର୍ତ୍ତମାନ ଏ ପ୍ରଥମ ଭାଗର ଏ କାର୍ଯ୍ୟଟିକୁ ନିର୍ବାହ କରନ୍ତୁ।
ବୋलो ସର୍ବେ ଜୟ ଜଗନ୍ନାଥ ସ୍ୱାମୀ କି।
ବୋଲ ଶ୍ରୀମନ ସତ୍ୟନାରାୟଣଙ୍କ ପ୍ରୀତି ଅର୍ଥେ ଆନନ୍ଦ ଏକବାର ହରି ହରି ବୋଲ। ବାଗବାଦିନୀ ମା ବୀଣା ପାଣି ଶାରଦାଙ୍କ ପ୍ରୀତି ଅର୍ଥେ ଆନନ୍ଦ ଏକବାର ହରି ହରି ବୋଲ। ବୋଲନ୍ତୁ ଆହୁରି ଏକବାର ହରି ହରି ବୋଲ। ସର୍ବାଦୌ ମଙ୍ଗଳାଚରଣ ସୂତ୍ରରେ ଭକ୍ତି ସଙ୍ଗୀତ ପଦଟିଏ ମୋର ପୂଜ୍ୟ ଗୁରୁଦେବଙ୍କର ଲେଖନୀ ମୁନ ନିଃସୃତ ପଦଟିଏ ମୁଁ ଆପଣମାନଙ୍କୁ ଶୁଣେ ମୋର କାର୍ଯ୍ୟ ଆରମ୍ଭ କରିବା ପାଇଁ ଯାଉଛି।
ଆଜ୍ଞା ହଉ ହଉ।
ମୋର ପୂଜ୍ୟ ଗୁରୁଦେବ କଟକ ଅବିଭକ୍ତ କଟକ ଜିଲ୍ଲାର ଗାୟକ ସମ୍ରାଟ ବୈଷ୍ଣବ ଚରଣ ପ୍ରଧାନଙ୍କର ଅମୃତମୟ ଲେଖନୀ ମୁନରୁ ଆପଣମାନଙ୍କୁ ପଦଟିର ସୂଚନା ମୁଁ ଦେଉଛି।
ହଉ ହଉ, ଦିଅନ୍ତୁ।
ମୁନିଜନ ବନ୍ଦନ ତ୍ରୈଲୋକ୍ୟ ପାଳନ ଆରତ ନାଶନ ଦୀନ ବନ୍ଧୁ ପ୍ରଭୁ, ଆରତ ନାଶନ ଦୀନ ବନ୍ଧୁ ପ୍ରଭୁ ହେ, ତୁମେ ଆରତ ନାଶନ ଦୀନ ବନ୍ଧୁ। ମୁନିଜନ ବନ୍ଦନ ତ୍ରୈଲୋକ୍ୟ ପାଳନ ଆରତ ନାଶନ ମହାପ୍ରଭୁ
ଆରତ ନାଶନ ଦୀନ ବନ୍ଧୁ
ପ୍ରଭୁ ହେ, କୃଷ୍ଣ ହେ
ତବ ଭୟ ଚରଣ ମାଗେ ଅନୁକ୍ଷଣ, ଚରଣ ରେଣୁ ମାଗେ ଅନୁକ୍ଷଣ।
ତବ ଭୟ ଏ ମହାଦୁସ୍ତର ଭବ ସିନ୍ଧୁ ପ୍ରଭୁ ମୁନି ଜନ ବନ୍ଦନ ତ୍ରୈଲୋକ୍ୟ। ସେଇ ମହାପ୍ରଭୁ ମୁନିଜନମାନଙ୍କର ବନ୍ଦନୀୟ ଯେ, ସେଇ ପ୍ରଭୁଙ୍କ ଚରଣାରବିନ୍ଦରେ ଅନନ୍ତ କୋଟି ସର୍ବାଦୌ ପ୍ରଣାମ ଜଣାଇବା ସଙ୍ଗେ ସଙ୍ଗେ ସେଇ ପ୍ରଭୁଙ୍କ ନିକଟରେ ମୁଁ ପ୍ରାର୍ଥୀ। ଆଜି ପ୍ରାର୍ଥନା ଦରବାରର ସମସ୍ତ ଅନ୍ତେବାସୀ ଏବଂ ଆମର ପୂଜ୍ୟ ପିତୃଦେବ ତୁଲ୍ୟ ସମୀକ୍ଷକ ରଜତକର ମହୋଦୟ, ଯିଏକି ଅତି ନିକଟରେ ପଦ୍ମଶ୍ରୀ ଉପାଧିରେ ଭୂଷିତ ହୋଇଛନ୍ତି, ଏ ଓଡ଼ିଶାର ଗୌରବ, ଆମମାନଙ୍କର ଗୌରବ, ଆମେମାନେ ଧନ୍ୟ ତାଙ୍କ ଲାଗି। ତେବେ ମୁଁ ପ୍ରଭୁଙ୍କୁ ଡାକୁଛି, ହେ ସତ୍ୟନାରାୟଣ ମହାପ୍ରଭୁ, ମୋ ବାପାଙ୍କର ସମୀକ୍ଷକ ମହୋଦୟଙ୍କୁ ଶତାୟୁ ଠାରୁ ଆହୁରି ଅଧିକା ପରମାୟୁ ଦାନ କରି ତାଙ୍କ ଶରୀର ଆରୋଗ୍ୟ ରଖିବା ସଙ୍ଗେ ସଙ୍ଗେ ପ୍ରାର୍ଥନାର ସମସ୍ତ ଅନ୍ତେବାସୀ ମୋର ଅପରପକ୍ଷ କନିଷ୍ଠ ଭ୍ରାତ ଲକ୍ଷ୍ମୀଧର ବାବୁଙ୍କୁ ଶତମଷ୍ଟୋତ୍ତର ପରମାୟୁ ଦାନ ପୂର୍ବକ ବିଶ୍ୱରୁ କାଳ ଦୂରୀଭୂତ କରନ୍ତୁ, ସମସ୍ତଙ୍କର ମଙ୍ଗଳ କରନ୍ତୁ। ଆନନ୍ଦ ଏକବାର ସବୁ ସେଇ ପ୍ରଭୁର ଇଚ୍ଛା। ଦୀର୍ଘ ସମୟ ଧରି ଆପଣମାନେ ଏଇ ଐତିହାସିକ କିମ୍ବଦନ୍ତୀ ମୋ କୁନି ଭାଇଠୁ ଶୁଣିଲେ, ମୋ ଶ୍ରଦ୍ଧେୟ ଭାଇ ସେ ଯାହା କହିଲେ ସେଇଆ, ସେ ପୂଜ୍ୟ ପୂଜାର କେବେ ବ୍ୟତିକ୍ରମ କରିନାହାନ୍ତି।
ଅତି ଚମତ୍କାର। ନାଇଁ।
ମୁଁ ତାଙ୍କଠାରେ ସ୍ନେହ ଶ୍ରଦ୍ଧା ସବୁ ଅଜାଡ଼ି ଦେଇଛି। ଲକ୍ଷ୍ମୀଧର ପଣ୍ଡା ମହୋଦୟ ସେ ଜଣେ ଅସାଧାରଣ ପ୍ରତିଭା। ଆପଣମାନେ ଜାଣିବେ, ସେ ଖାଲି ଗାୟକ ନୁହେଁ, ତାଙ୍କ ଜେଜେ ଗୋପାଳ ପଣ୍ଡା ଯିଏକି ବାଙ୍କା ଦାସଙ୍କର ସମସାମୟିକ କବି, ତାଙ୍କରି ଭଳି ତାଙ୍କର ଯୋଉ ଚୌପଦୀ ଲେଖା, ତାଙ୍କର ଯୋଉ ଛାନ୍ଦ ଲେଖା, ତାଙ୍କର ଅନେକ ଲେଖା, ସେ ଜଣେ ପ୍ରସିଦ୍ଧ ଯୁବ କବି ହିସାବରେ ଓଡ଼ିଶାର ସେ ଅନ୍ୟତମ ମଧ୍ୟ।
ଆଉ ବଢିଯିବେ ତ।
ମୁଁ ତାଙ୍କୁ ସେଇ ହିସାବରେ ବହୁତ ସମ୍ମାନ ମଧ୍ୟ ଦିଏ। ଆଜି ଯୋଉ ପ୍ରଶ୍ନଟିଏ ସେ ପଚାରିଦେଲେ ଏ ଇତିହାସ କିମ୍ବଦନ୍ତୀ ଉପରେ, ଆଜମୀରର ରାଜା ବିଶାଲ ଦେବ ସେ ବାରୁଣୀ ସ୍ନାନାର୍ଥେ ଆସିଥିଲେ।
ଆଜ୍ଞା ଆଜ୍ଞା
ଭୋଜରାଜଙ୍କର କନ୍ୟାକୁ ଦେଖିଲା ପରେ ଘଟଣା କ'ଣ, ଏଇଠିକି ଯିବା। ଆଉ ସେଇ ଯୋଉ ପବିତ୍ର ପୀଠରେ
ପୀଠ
ଆଜ୍ଞା, ସେଇ ପବିତ୍ର ପୀଠରେ ଯୋଉଠି ପ୍ରଶ୍ନ ରଖିଛନ୍ତି, ମହାକାଳ ମହାକାଳୀ ହିସାବରେ ପୂଜା ପାଉଛନ୍ତି, ସେଇଠି ମାଙ୍କର ସତୀଙ୍କର 51 ପୀଠ,
ପାଉଛନ୍ତି,
ପୀଠ।
51 ପୀଠ 51 ଖଣ୍ଡ ଅଙ୍ଗ ହେଇଥିଲା। ସେଇ ଜାଗାରେ, ସେଇ ସ୍ଥାନରେ ତାଙ୍କର କୋଉ ଅଙ୍ଗଟା ପଡ଼ିଥିଲା?
ପଡ଼ିଥିଲା।
ପଡ଼ିଛି।
ତାଙ୍କର ଦକ୍ଷିଣ ହସ୍ତର କହୁଣୀ, କହୁଣୀ ଖଣ୍ଡିକ ସେଇଠି ପଡ଼ିଯାଇଥିଲା।
କହୁଣୀ।
ଏହା ହିଁ ଏ ପ୍ରଶ୍ନର ଉତ୍ତର।
ଉତ୍ତର।
ତେବେ ଆସନ୍ତୁ ଆଗକୁ ଯିବା।
ଆମର ଆଗେଇ ଚାଲ।
ରାଜକନ୍ୟାକୁ ଦେଖିଛନ୍ତି ବିଶାଳ ଦେବୀ, ସେଇଠି ସେ ଚିନ୍ତା କଲେ, ୟାକୁ ଯଦି ଭଗବାନ ଶଙ୍କର ଦେଖନ୍ତି, ୟାର ଯୋଉ ସୁନ୍ଦର ପଣିଆ ରହିଛି, ତାକୁ ଭଗବାନ ଶଙ୍କର ଦେଖିଲେ, ଶିବ ଦେଖିଲେ, ତାଙ୍କ ଶତ୍ରୁ କନ୍ଦର୍ପ, ତାକୁ ସେ ପ୍ରହାର କରିବେ କଣ?
ରହିଛି, ଦେଖିଲେ।
ତାକୁ ସେ ବାରଣ କରିବେ? ତାକୁ ମାରଣ କରିବେ କଣ? ସେ ଖାଲି ଜପିବେ ସ୍ମର ସ୍ମର ସ୍ମର। ସେ ସୁନ୍ଦର ପଣିଆ କେମିତି, ମୁଁ ଆଉ ସମୟ କମ, କାହାଣୀକି ଟିକେ ଆଗକୁ ନଉଛି।
କେଡ଼େ ସୁନ୍ଦର। ଅତି ଚମତ୍କାର।
ସେଇ ଝିଅକୁ ବିବାହ କରିବା ପାଇଁ ଯେତେବେଳେ ମନ ଭିତରେ ତାଙ୍କର ଦୁଃଖ ଆସିଯାଉଛି, କାହାକୁ କହିପାରୁନାହାନ୍ତି।
ନାହାନ୍ତି।
ଏ କଥାକୁ ତାଙ୍କର ମନ୍ତ୍ରୀ ଜାଣିଦେଲେ।
ଜାଣିପାରିଲେ।
ଜାଣିବା ପରେ ମନ୍ତ୍ରଣାଦାତା ମନ୍ତ୍ରୀ ପଚାରିଛନ୍ତି, ମହାରାଜ, କଥା କଣ? ନା, ଇଏ ସୁନ୍ଦରୀ ରାଜକନ୍ୟା ଆସିଥିଲା, ଏବେ ଚାଲିଗଲା।
ମନ ଦୁଃଖ କାହିଁକି?
ଏଇ ସୁନ୍ଦରୀକୁ ଯଦି ମୁଁ ପାଇବି, ତାହେଲେ ମୋ ଜୀବନ ସାର୍ଥକ ହୋଇଯିବ।
ପାଇବି,
ଏଇ ଚିନ୍ତାଧାରା ଭିତରେ ଯେତେବେଳେ ରହିଗଲେ, ତାହେଲେ ଏ ସାମାନ୍ୟ କଥା, ମୁଁ ଏ ପ୍ରସ୍ତାବ ଦେବି।
ଗଲେ।
ପକେଇବା ଆଉ କଣ?
ଯେତେବେଳେ ଭୋଜରାଜ ତାଙ୍କୁ ଏ ପ୍ରସ୍ତାବକୁ ଦେଇଛନ୍ତି ମନ୍ତ୍ରୀ ଭୋଜରାଜଙ୍କ ଆଗରେ, ଭୋଜରାଜ ସେଇଠି କହିଲେ, କହିଲେ, ଠିକ ଅଛି ବିଶାଳ ଦେବ, ମୋର ଜଣେ ପଡ଼ୋଶୀ ବନ୍ଧୁ ହିସାବରେ ମୁଁ ତାଙ୍କୁ ଗ୍ରହଣ କରେ।
କହିଲେ।
ତାଙ୍କର ସୁଗୁଣ ମୁଁ ଜାଣିଛି।
ଜାଣିଛି।
ସେ ବହୁ ବୀରତ୍ୱର ପରାକାଷ୍ଠା ଦମ୍ଭରେ ଅଛନ୍ତି, ମୁଁ ଜାଣିଛି।
ଜାଣିଛି।
ସବୁ ମୁଁ ଜାଣେ ଯେ, କିନ୍ତୁ ଗୋଟେ କଥା।
କଣ?
ମୋର ଆଗାମୀ ଏଇ ନିକଟରେ ଗୋଟେ କିଛି ଆମର ପ୍ରତିଯୋଗିତା ହୁଏ।
ପ୍ରତିଯୋଗିତା।
ସେଇ ପ୍ରତିଯୋଗିତାରେ ମୁଁ ପଣ କରିଛି।
ହଁ ହଁ ଏଇ କି
ପ୍ରତିଯୋଗିତାଟା କ'ଣ?
କଣ?
ପ୍ରତିଯୋଗିତା?
ଅଶ୍ୱଚାଳନା, ଅସ୍ତ୍ରଚାଳନା, ହସ୍ତି ଚାଳନା,
ହଁ ହଁ ହଁ
ଚାଳନା,
ତୀରନ୍ଦାଜ, ତୀର ଚାଳନା,
ହଁ ହଁ
ଚାଳନା,
ଏ ବିଭିନ୍ନ ପ୍ରକାର ସବୁ ପ୍ରତିଯୋଗିତା ହବ।
ହଁ ହଁ
ହବ।
ଇଏ ପ୍ରତିଯୋଗିତାରେ ସେ ରାଜା ବିଶାଳ ଦେବ ଭାଗ ନେବେ।
ନେବେ।
ଯିଏ
ଆଉ ଖାଲି ବିଶାଳ ଦେବ ନୁହେଁ, ଅନେକ ରାଜା ମହାରାଜ ଚକ୍ରବର୍ତ୍ତୀ ସମସ୍ତେ ଆସିବେ।
ନା,
ସବୁ ଆସିବେ।
ଆସିବେ।
ଯିଏ ଜିତିବ, ସବୁଥିରେ ଯିଏ ଜିତିବ, ସେଇକୁ ମୋ ଝିଅକୁ ମୁଁ ବିବାହ କରିଦେବି ହୋ,
ହଁ, ଜିତିବ। କରିଦେବି।
କନ୍ୟାଦାନ କରିବି ବୋଲି ମୁଁ ଶପଥ କରିଛି।
ହଁ, ଆରେ ଆରେ,
ଓ ଆଚ୍ଛା, ଆମ୍ଭେ କହିଦେବା ଆଉ କଣ।
ଇଏ ସର୍ତ୍ତରେ ମନ୍ତ୍ରୀ ଫେରିଗଲେ, କହିଲେ ଏ କଥା କ'ଣ ସମ୍ଭବ ହେଇପାରେ?
ହେଇପାରିବ।
ରାଜାଙ୍କୁ ଖବର କରିଦେଲେ।
କଲେ।
ରାଜା ଯେମିତି ଜାଣିଦେଲେ, କହିଲେ ଠିକ ଅଛି, ବ୍ୟବସ୍ଥା କରାଯାଉ,
ଜାଣିଲେ। ହଁ, ହଉ ହଉ।
ମୁଁ ନିଶ୍ଚିତ ଭାବରେ ସବୁଥିରେ ଯୋଗ ଦେବି।
ହଁ,
ଦୈବର କୂଟଚକ୍ର, ପ୍ରଭୁର ଇଚ୍ଛା ଆସେ, ନିୟତିର ଅପୂର୍ବ ବିଧାନ
ଇଚ୍ଛା ବିଧାନ।
ନିଶା ଲାଗିଛି ଆଉ।
ନାହିଁ କି?
ହଁ,
ସେଇଠି ମହାକାଳ ଭଗବାନ ଶଙ୍କରଙ୍କ ପୀଠରେ ଗୋଟେ ପ୍ରଣାମ କରିଦେଇଗଲେ।
ଗଲେ।
ହେ ହେ
ଆଜ୍ଞା, ରାଧାନାଥ କହନ୍ତି ସେ ମହାକାଳ କିଏ? ନା ସେ ହେଉଛି ନିୟତି।
କିଏ? ନିୟତି।
ନିୟତି କୋଉଠୁ ଆସେ? ନା ସେ ଶିବଙ୍କର ହୃଦୟ ପଟରୁ, ମାନସ ପଟରୁ ଆସେ।
ଆସେ।
ମନାସନ୍ତି ମହାରୁଦ୍ର ଯାହା ମନରେ ମୁଦ୍ର, ଯାହା ମନରେ
ରୁଦ୍ର ଯାହା ମନେ
ନିରତି ରୂପେ ତା ଫଳେ ତ୍ରିଭୁବନେ।
ନିୟତ ରୂପେ ତା ଫଳ
ତେଣୁ ଶକ୍ତି ନାହିଁ ବସ କାହାରି ଜଗତରେ, କାହାରି ନିୟତିକୁ ନେବ ନିଜ ଇଚ୍ଛା ପଥେ।
ଜଗତେ।
ନିୟତି।
ରହରେ ପୁଅ, ଇଏ ବିଶ୍ୱରେ କାହାର ଶକ୍ତି ନାହିଁ ନିୟତିକୁ ଆନ କରିପାରିବ ନାହିଁ।
କଟ କଟ।
ନା।
ଆଜି ଯେତେବେଳେ ବିଶାଳ ଦେବ ପହଞ୍ଚିଗଲେ, ଆସ୍ତେ ଆସ୍ତେ ସେ ଅସ୍ତ୍ର ଚାଳନାରେ ଯୋଗ ଦେଲେ, ଜିତିଗଲେ।
ଗଲେ। ଦେଲେ। ହଁ, ଜିତିଗଲେ।
ଅଶ୍ୱ ଚାଳନାରେ ଜିତିଗଲେ, ତୀରନ୍ଦାଜରେ ଜିତିଗଲେ।
ଜିତିଗଲେ।
ସେ ଶବ୍ଦ ଭୟଙ୍କର ହଉଛି, ଅନେକ ବୀରମାନଙ୍କୁ ଏକାଥରକେ ସାତ ସାତଟା ଯୋଦ୍ଧାଙ୍କୁ ପରାସ୍ତ କରିବା ପାଇଁ ସେ ମଧ୍ୟ ସେଥିରେ ପ୍ରତିଯୋଗିତାରେ ଭାଗ ନେଲେ।
ହଁ, ପାଇଁ ନେଲେ।
ନାଇଁ କି?
ହଁ,
ଆପଣମାନେ ଜାଣି ରଖନ୍ତୁ, ସେତିକି ବେଳେ ଗୋଟେ ଶବ୍ଦ ହଉଛି,
ହେଇ
ହଉଛି।
କହିଲେ ଏ ଧର ଧର ମାର ମାର, ଆରେ ଶୁଭିଲା କୁହାଟ, ମାର ମାର,
ହଉ,
ହେଇ,
ଶୁଭିଲା କୁହାଟ।
ମହାନନ୍ଦ ବୀର ଗଣେ ଦେଲେ ବାହାସ୍ଫୋଟ। ବୀରମାନ ଲମ୍ଫ ପ୍ରଦାନ କରୁଛନ୍ତି।
ଏ
ସମସ୍ତଙ୍କୁ ଯେତେବେଳେ ପରାଜିତ କରିଦେଲେ, ପ୍ରୀତ ହେଇଗଲେ।
ଦେଲେ। ଗଲେ।
ପ୍ରୀତ ହେଇଯାଇଛନ୍ତି ରାଜା, ତାଙ୍କୁ କନ୍ୟାଦାନ କରିଦେଲେ।
ଦେଲେ।
ଦେଖନ୍ତୁ ଆଜ୍ଞା, ଦିନ ପରେ ଦିନ ଅତିକ୍ରାନ୍ତ ହେଇ ଚାଲିଛି।
ହଁ, ହେଇ ଚାଲିଛି।
ଗଡ଼ି ଚାଲିଛି ଦିନ,
ସେଇ କନ୍ୟା, ଏ କନ୍ୟା, ସେ କନ୍ୟାକୁ ବିବାହ ପରେ କିଛି ଦିନ ଆନନ୍ଦ ଭାବରେ ତାଙ୍କର ସମୟ
ହଁ, ପରେ
ସ୍ୱାମୀ ସ୍ତ୍ରୀଙ୍କର
କଟିଗଲା।
କଟିଗଲା।
କଟିଗଲା ଆଉ।
ପ୍ରଶାନ୍ତ ବାବୁ, ଦିନକର କଥା,
ଆଜ୍ଞା।
କଣ?
ରାଜକନ୍ୟା ମନ ଦୁଃଖରେ ବସିଛି।
ଆଚ୍ଛା।
ଯେମିତି ମନ ଦୁଃଖରେ ବସିଛି,
ହଁ,
ବସିଛି।
ବିଶାଳ ଦେବ ସେଦିନ ଆସି ପହଞ୍ଚିଗଲେ। କହିଲେ, ରାଜମତୀ, ତମର କ'ଣ ହେଇଛି?
ହଁ ହଁ,
ତମେ କ'ଣ ମନ ମୁହଁ ଶୁଖେଇ ବସିଛ, ମନ ଦୁଃଖରେ ବସିଛ, କ'ଣ ହେଇଛି କ'ଣ? କିଛି କହୁନାହାନ୍ତି।
ନା
କହୁନାହାନ୍ତି ଆଉ।
ମୁହଁ ଶୁଖେଇ ବସିଲେ, କିଛି କହୁନାହାନ୍ତି।
ମାନ କରୁଛନ୍ତି ମାନ।
ନା ନା,
ଏଇଠି ଟିକିଏ ବେଶୀ ସମୟ ନେବିନି।
ଟିକିଏ ନା।
ନାଇଁ ମ,
ଇଏ ତ ପ୍ରାର୍ଥନା ଚ୍ୟାନେଲ ପାଲା। ଶଶିଭୂଷଣ ମହାପାତ୍ର, ଯିଏକି ଗଣକବି ବୈଷ୍ଣବ ପାଣିଙ୍କର ସମସାମୟିକ କବି,
ଆରେ ବାহ।
ହଁ, ତାଙ୍କରି ଭଳିଆ ଲେଖା ଆଉ।
ତାଙ୍କରି ଲେଖନୀ ମୁନ ନିଃସୃତ ପଦଟି ଆପଣମାନଙ୍କୁ ମୁଁ ଶୁଣାଉଛି
ହଁ ହଁ,
ଆଚ୍ଛା, ଢାଞ୍ଚା
ଓଡ଼ିଶୀ ଢାଞ୍ଚାରେ। ଟିକେ ତା ଭିତରେ ତାନ ରହିବ, ଟିକେ
ରହିବ।
ଏ ପୁଅ ଗୋଟିଏ ପଦ ହେଇଯାଉ।
ସମୟ ତା ଭିତରେ ଯାଉ
ହଉ ହଉ, ପଦେ ହଉ।
ବାବୁରା। ସେଇଠି ରାଜମତୀ ମାନ କରିଛି, ଯେତେବେଳେ ମୁହଁ ଶୁଖେଇଛି, ତାକୁ ଡାକ ଦେଲେ ଟିକେ।
ଆଚ୍ଛା, ଦେଲେ।
କହିଲେ, ହସି ଦେ ରେ ସୁଧା ବର୍ଷି ଦେ ରେ, ହସି ଦେ ରେ ସୁଧା, ହସି ଦେ ରେ ସୁଧା,
ଓହୋ,
ସୁଧା ବର୍ଷି ଦେ ରେ
ପଦେ ପରିହାସ ମିଶା ବାଣୀ ଭାସି ଦେ ରେ, ହସି ବର୍ଷି ଦେ ରେ, ପଦେ ପରିହାସ ମିଶା ବାଣୀ ଭାସି ଦେ, ହସି ଦେ ରେ।
ପାଣି।
କହିଲେ, ହସି ଦେ, ମୁଁ ଆଡ଼କୁ ଚାହିଁ ଟିକେ ହସି ଦିଅ।
ହଁ,
ମଲା ମୋର,
ତମେ ହସିଦେଲେ ସୁଧା ବର୍ଷଣ ହେଇଯାଏ।
ହେଇଯାଉ।
ମତେ ଥାକୁ ହସ ମାରଉ ନାହିଁ ବା।
ଏ
ହେ ସଖୀ, ମୁଁ ଆଡ଼କୁ ଟିକେ ଚାହିଁଲ।
ହଁ,
ଚାହିଁଲ
ମଲା ମୋର।
ରତିପତି ଭୀତି ଥରାଉଛି ଛାତି, ରତିପତି
ଭୀତି ଥରାଉଛି ଛାତି,
ଗଜଗତି ଶୋଭା ପାଏ ନା ଏ ରୀତି, ନି ସା ସା ନି ନି ଦା ଦା ପ ପ ମ ମ ଗ ଗ ରେ ରେ ସା ମ ଗ ରେ ସା ହସି ଦେ
ଥରେ ପରିହାସ
ମିଶା ବାଣୀ ଭାସି
ହସି ଦେ ରେ।
ସରେ ଗ ରେ ଗ ମ ଗ ମ ପ ମ ପ ଦ ପ ଦ ନି ଦ ନି ସା ସା ନି ଦ ନି ଦ ପ ଦ ପ ମ ପ ମ ଗ ମ ଗ ରେ ଗ ରେ ସା ମ ଗ ରେ ସା ହସି
ହଁ, ସୁଧା।
ହସି ଦେ ରେ।
ପଦେ ପରିହାସ ମିଶା ହି ହି ଦା ଆହା ହସି ଦେ ରେ ହି ହି।
ବାଣୀ
ଆଉ ଅର୍ଥ କରିବିନି, ଏତିକିରୁ ଆପଣମାନେ ବୁଝିପାରିବେ।
ନାଇଁ।
ବୁଝି ଯାଉଛୁ।
ହଁ,
ସୁଧା ବୋଇଲେ ଅମୃତ, ଯିଏ ହସିଦେଲେ ଅମୃତ ବୃଷ୍ଟି କରିଦିଏ।
ଅମୃତ ଦିଏ।
ହଁ ହଁ ହଁ,
ରତିପତି ଭୀତି,
ହଁ,
କନ୍ଦର୍ପର ପତ୍ନୀ ଯେ କି ରତି, ତାଙ୍କ ପତ୍ନୀ ଯେ କନ୍ଦର୍ପ,
ରତି।
କନ୍ଦର୍ପ
ହଁ
କନ୍ଦର୍ପର ଭୟରୁ ମୋତେ ଉପଶାନ୍ତ କର।
ଭୟରେ ଓ
ହଁ ହଁ, ମଲା ମର।
ଅର୍ଥାତ୍ ମୁଁ ତୁମ ନିକଟରେ ପ୍ରୀତି ଭିକ୍ଷା ମାଗୁଛି, ଆଉ ତୁମେ ମନ ଦୁଃଖ କର ନା।
ହଁ ହଁ ହଁ, ନାଇଁ ନାଇଁ,
ବୋଧେ ମୁଁ ତୁମ ନିକଟରେ ନଥିଲି, ସେଇଥିପାଇଁ ତୁମେ ଦୁଃଖରେ ଭାଙ୍ଗି ପଡ଼ିଛ।
ମତେ ଛାଁକୁ ହସ ମାଡ଼ଉ ନାହିଁ।
ଆଉ ତମେ କେମିତି ହସିବ?
ମତେ ଟିକେ କୁତୁ କୁତୁ କରିଦିଅ
କୁଟୁ କୁଟୁ କରିଦିଅ। ରହିଥା ରହିଥା, ସେଇଠି ରାଜକନ୍ୟା କହିଛି,
ହଁ,
ସ୍ୱାମୀ ମା।
ଆପଣଙ୍କ ମନ ଭିତରେ ଗର୍ବଭାବ ଉଙ୍କି ମାରିଛି,
ମାରିଛି।
ହଁ ସ୍ୱାମୀ।
ଆପଣ ଭାବୁଛନ୍ତି।
ହଁ,
ନାଇଁ, ଆପଣଙ୍କର ଧନ ଅଛି, ଆପଣଙ୍କର ବଳ ଅଛି,
ଅଛି।
ଟିକେ ଶୁଣ ଶୁଣ ଶୁଣ, ସେଟା ସଂକେତ ମିଳିଗଲାଣି, ଆଉ ବ୍ୟସ୍ତ ହେବାର ନାହିଁ।
ହଁ, ନାଇଁ,
ଆପଣ ଗର୍ବରେ ଭାଙ୍ଗି ପଡୁଛନ୍ତି।
ପଢୁଛନ୍ତି।
ଅତି ଗର୍ବ କରୁଛନ୍ତି ବା।
ମୁଁ ବିଶାଳ ଧନୀ, ମୁଁ ଭଲ ଅଶ୍ୱ ଚାଳନା କରି ଜାଣେ,
ହଁ
ହଁ
ହଁ, ବୀର।
ମୁଁ ଜଣେ ଶ୍ରେଷ୍ଠ ବୀର। ଏତେ ଗର୍ବ କରୁଛନ୍ତି, ଆପଣ ଭଲ ଦାନୀ,
ହଁ,
ଦାନୀ।
କିନ୍ତୁ ଆପଣ ଜାଣନ୍ତି ନାହିଁ
ଏଇ
ଆପଣଙ୍କ ଠାରୁ ଆହୁରି ଜଣେ ଶ୍ରେଷ୍ଠ ଦାନୀ ଜଗତରେ ଅଛି, ଶ୍ରେଷ୍ଠ ବୀର ଜଗତରେ ଅଛି, ଶ୍ରେଷ୍ଠ ପୂଜ୍ୟ ବ୍ୟକ୍ତି ହିସାବରେ,
ଠାରୁ ଅଛି।
ହଁ ହଁ,
ଶ୍ରେଷ୍ଠ ଦାନୀ ହିସାବରେ ସେ ଏ ବିଶ୍ୱ ଦୁନିଆ ଦରବାରରେ ପୂଜା ପାଉଛନ୍ତି।
ହଁ ହଁ,
ଆଚ୍ଛା, ସେ
ସେ ବ୍ୟକ୍ତି ଟିକେ ଶୁଣ ତମେ ମୋ କଥା ବାବୁ।
ହଉ। ହଁ,
ଗୋଟିଏ କଥା ହେଲା କ'ଣ, ଏତିକି ଯେତେବେଳେ କହିଦେଲେ ଆପଣଙ୍କର ଗୋଟେ ଲବଣ ହ୍ରଦ ଅଛି ନାହିଁ କି?
ଦେଲେ। ଅଛି। ହଁ
ସାମ୍ବର ଲବଣ ହ୍ରଦ ବୋଲି ଆପଣ କହୁଛନ୍ତି, କିନ୍ତୁ ବିଶାଳ ଲବଣ ହ୍ରଦର ମାଲିକ ଯିଏ, ଖାଲି ସେତିକି ନୁହେଁ,
ହଁ, କିନ୍ତୁ ଯେ
ଆଉ
ତାଙ୍କର ହୀରା ଖଣି ମଧ୍ୟ ଅଛି।
ହେ ରେ।
ତେଣୁ ଆପଣ ଗର୍ବ କରୁଛନ୍ତି ମନରେ, ପ୍ରଭୁ ସହିବେନି।
ହଁ,
ମୁଁ ସ୍ତ୍ରୀ ହିସାବରେ, ସ୍ତ୍ରୀ ହେଉଛି କ'ଣ ନା ସ୍ୱାମୀର ମନ୍ତ୍ରୀ ଭଳି ବୁଦ୍ଧିକାରିଣୀ ନାଇଁ,
କଣ?
ଶୁଣ
ହଁ ହଁ, ବୁଦ୍ଧି।
ବିପଦେ ମନ୍ତ୍ରୀଣାଂ ବୁଦ୍ଧି। ସେଇ ସମୟରେ ପ୍ରଶାନ୍ତ ବାବୁ ଆଉ ଟିକେ ଆଗକୁ ଯାଆନା, ସମୟ ଖୁବ୍ କମ୍ ହାତରେ।
ଆଜ୍ଞା, ନା ନାଇଁ, କଣ ଦେଇ ଇଏ ହୀରା ଖଣି ତାଙ୍କର ଅଛି,
କମ। ହଁ, ଅଛି।
ହଁ,
କିନ୍ତୁ ମୁଁ ଶହ ଶହ ଲୋକକୁ ଦାନ କରୁଛି, ଭୋଜନ ଦାନ ଦଉଛି।
ନାହିଁ କି? ମୁଁ କ'ଣ ଜାଣିନି?
ଭଲ କରିଛ।
ସେ ଲକ୍ଷ ଲକ୍ଷ ବ୍ରାହ୍ମଣକୁ ଦାନ ଦଉଛନ୍ତି, ଆପଣ ଏକଥା ବି ଟିକେ ଚିନ୍ତା କରିପାରୁନାହାନ୍ତି।
ହଁ, ଆରେ ରେ।
ତେଣୁ ସେ ଗର୍ବ ଭାଙ୍ଗି ଦିଅନ୍ତୁ।
ହଁ, ଏ
ଟିକେ ରୁହ, ଏଇଠି ଟିକେ ମନେ ପଡ଼ିଛି, ଥାକଟା ଅଛି।
ଅଛି।
ମୋ ପାଇଁ ପ୍ରଶ୍ନ ଥିଲା
ହଁ, ସତୀଙ୍କର।
ସେଇ ଉଜ୍ଜୟିନୀରେ ପଡ଼ିଥିବା ସତୀଙ୍କର କେଉଁ ଅଙ୍ଗଟା ଏବଂ ସେ କ'ଣ, ସେ ହେଉଛି ତାଙ୍କର କହୁଣି ଉତ୍ତର ସରିଛି।
ହଁ
ହଁ, ସରିଛି,
ମୋ କୁନି ଭାଇ ସେ, ମୋ ଶ୍ରଦ୍ଧେୟ ଭାଇ ସେ, ସବୁବେଳେ ମୁଁ ଆଶୀର୍ବାଦ କରୁଛି ତାଙ୍କ କବିତ୍ୱର ପ୍ରତିଭା ବିକଶିତ ହଉ, ଗାୟକତ୍ୱର ସ୍ୱତନ୍ତ୍ର ଶିଖର ଦେଶରେ ସେ ପହଞ୍ଚି
ହଁ, ହଉ,
ମୁଁ
ଯାଆନ୍ତୁ,
ଯାଆନ୍ତୁ।
ଆଗେଇଲେ ଆଉ
ଆଉ ଦୁନିଆରେ ସେ ନାଁ କରନ୍ତୁ।
ହଁ
ଯାହା ହଉ, ପ୍ରତିଯୋଗିତା କ୍ଷେତ୍ରରେ ଯେତେବେଳେ ଆମେ କ'ଣ ଆଉ ଆଡ଼ୁ ସାଡ଼ୁ କଥାବାର୍ତ୍ତା ହେବୁ, ସେଇ ଶାଳୀନତା ଭିତରେ ରହି
ହେଇ
ହଁ,
ଟିକେ ପ୍ରଶ୍ନ ଉତ୍ତର ମୀମାଂସା କ୍ଷେତ୍ରକୁ ନିଶ୍ଚୟ ଯିବା ନା ଆଉ।
ଇଏ ବାପ ପୁଅ ହେଲେ କ'ଣ ହବ,
ଯିବା ନା।
ହଁ,
ହଁ,
କିନ୍ତୁ ଏଠି ଆଉ ଛାଡ଼ିବାର ନାହିଁ।
ନାହିଁ,
ନାଇଁ।
ସିଏ ଆମକୁ ଖୁମ୍ପିବେ, ଆମେ ତାଙ୍କୁ ଖୁମ୍ପିବୁ।
ହଁ, ଖୁମ୍ପିବା
ଇଏ ଏମିତି ଖୁମ୍ପା ଖୁମ୍ପି ହୋଇ ରକ୍ତାକ୍ତ ହୋଇଯିବୁ ଭେ।
ହୋଇ
ହେ ହେ ହେ, ଇଏ କ'ଣ ଚଢ଼େଇ ଖୁମ୍ପିବ?
ଚଢ଼େଇ
ପ୍ରଶାନ୍ତ ବାବୁ, ସେ କଥା ନୁହେଁ।
ନା।
ଆଉ
ପ୍ରଶ୍ନଟା କ'ଣ, ଏଇ ଯୋଉ ବିଶାଳ ଦେବ, ବିଶାଳ ଦେବ ବୋଲି ଆମେ ଜାଣୁଛେ, ସେ ଆଜମୀରର ରାଜା।
କଣ? ବିଶାଳ ଦେବ।
ରାଜା
ହଁ, ନୁହେଁ।
ଖାଲି ଆଜମୀର ନୁହେଁ, ସେ ଯୌତୁକ ହିସାବରେ ଭୋଜରାଜଙ୍କ ଠାରୁ ପାଇଥିଲେ, ଭୋଜରାଜଙ୍କ ଅଧୀନରେ ଥିଲା ଜୈସଲମେର,
ନା,
ହଁ ହଁ,
ସେ ମଧ୍ୟ ତାକୁ ପାଇଛନ୍ତି। ଚିତ୍ତୋର ମଧ୍ୟ ତାଙ୍କ ଅଧୀନରେ ଥିଲା, ଭୋଜରାଜଙ୍କ ଅଧୀନରେ,
ହଁ
ହଁ,
ସେ ମଧ୍ୟ ଚିତ୍ତୋରକୁ ତାଙ୍କୁ ଦାନ କରିଛନ୍ତି। ସେ ଶକ୍ତିଶାଳୀ ସବୁ ବିଶାଳ ଦେବ ହିସାବରେ ସମସ୍ତେ ଜାଣନ୍ତି।
ଯୌତୁକ ନେଇଛନ୍ତି ଆଉ। ହଁ ହଁ,
ପ୍ରଶ୍ନଟି ହେଲା ଏତିକି ଯେ ବିଶାଳ ଦେବଙ୍କର ଆଉ ଗୋଟିଏ ଐତିହାସିକ ନାମ ରହିଛି, ସେ ନାମଟା କ'ଣ?
ନା କଣ?
ହଁ,
ହଁ,
ମୋ କୁନି ଭାଇ ଟିକେ ଉତ୍ତର ଦେବେ।
ହଉ, ହଁ,
ଆଜି କହିଦେବ ଆଉ କ'ଣ?
ର ତମେ ସିଆଡ଼େ କାହିଁ ଚାହୁଁଛ?
ନାଇଁ, କହିବେ।
ରହିଥା।
ଆରେ
ବୁଢ଼ା ଖାଲି ଚାହୁଁଛି ଜବରଦସ୍ତ କଣ୍ଟା ବାଡ଼ିରେ ଲୁଗା ପକେଇ କଳି କରିବ।
ନା ନା।
ଇଏ ସେ ପାଲା ନୁହଁ, ଟିକେ ନଜର ଦିଅ।
କଣ?
ଏଇଠି ରାଜମତୀ ଯେତେବେଳେ ଏତିକି କହିଦେଲେ,
ଦେଲେ।
କହିଲେ ସେ କିଏ, ତମେ କାହା ବିଷୟରେ କହୁଛ?
କିଏ? କହୁଛ?
ହଁ, ତୁମେ ତ ବାହାରକୁ ଯାଉନା।
ସେ ର ସେ ରାଜକନ୍ୟା ମନ ଭିତରେ ଚିନ୍ତା କଲା, ମୁଁ ଯାହା ବିଷୟରେ ଚିନ୍ତା କରୁଛି ସେ ବିଶ୍ୱ ଚିନ୍ତାମଣିକୁ ଠିକ ଅନ୍ତରେ ଚିନ୍ତା କଲେ, ମୁଁ କହିଦେଲା ପରେ ମୋ ସ୍ୱାମୀଙ୍କ ଅବସ୍ଥା କ'ଣ ହବ,
କରୁଛି। ହବ।
କଥାଟା ଠିକ ହବ କି ଭୁଲ ହବ, ଯାହା କହିବ ଟିକେ ବିଚାର କରି କହିବାକୁ ପଡ଼ିବ।
ହବ। ପଡ଼ିବ।
ସେଥିପାଇଁ ଦୃଷ୍ଟିପୂତଂ ନେସତେ ପାଦ, ବସ୍ତ୍ରପୂତଂ ପିବେଦ ଜଳ, ଶାସ୍ତ୍ରପୂତଂ ବଦଦ ବାକ୍ୟ, ମନଃ ପୂତଂ ସମାଚରେ। ଯାହା କହିବ ଟିକେ ମନରେ ଭଲ ଭାବରେ ଚିନ୍ତା କରି କହିବ, ମୁଁ ଠିକ କହୁଛି କି ଭୁଲ କହୁଛି।
ହଁ, କହିବ।
ଏଇ କଥାଟାକୁ ଯେତେବେଳେ କହିଦେଲେ, କହିଲେ ଏମିତି ଜଣେ ବ୍ୟକ୍ତି ଅଛି, ସେ କେଉଁ ସ୍ଥାନ ନା ଉତ୍କଳ ପ୍ରଦେଶରେ।
ଦେଲେ। ଅଛି। ହଁ, ଉତ୍କଳ।
ଆଉ ସେ ଉତ୍କଳ ପ୍ରଦେଶରେ ସେ ବ୍ୟକ୍ତି ଜଣକ ଏତେ ଶକ୍ତିଶାଳୀ, ବିଶାଳ ଲବଣ ହ୍ରଦର ମାଲିକ ଏବଂ ଶକ୍ତିଶାଳୀ, ଧନୀ ଏବଂ ଦାନୀ, ସବୁ କିଛି।
ହଁ। ଆଚ୍ଛା। ମାଲିକ। ଦାନୀ। ହଁ।
ସେ ବ୍ୟକ୍ତି ଜଣକ କିଏ? ସେ ଏଇଠାରୁ କଥା ମୋର ଏଇଠି ରହିଲା ହୋ।
କିଏ? ସେ ରହିଲା।
କିଏ ସେଇ ବ୍ୟକ୍ତି? ଏଇଠାରୁ କାହାଣୀ କୁଆଡ଼େ ଗଲା ମୋ?
ଓ ସେ ଗଲା।
ସେ ବ୍ୟକ୍ତି କିଏ?
କିଏ?
ଆଉ ବିଶାଳ ଦେବଙ୍କର ମନୋଭାବନା ସେଠିକି କ'ଣ ହେଲା, ଏଇଠୁ ସେ କହିବେ।
ହେଲା।
ତେବେ କହିଲେ ଛନ୍ଦା ଚରଣ ମୋତେ ତାରିବ କି, ଛନ୍ଦା ଚରଣ ମୋତେ ତାରି,
ହଁ। ଛନ୍ଦା ଚରଣ ମୋତେ ତାରିବ କି, ଛନ୍ଦା ଚରଣ ମୋତେ।
କନ୍ଦାଇ କନ୍ଦାଇ ପ୍ରଭୁ, କନ୍ଦାଇ କନ୍ଦାଇ ପ୍ରଭୁ,
କନ୍ଦାଇ କନ୍ଦାଇ ପ୍ରଭୁ, କନ୍ଦାଇ କନ୍ଦାଇ ପ୍ରଭୁ,
କନ୍ଦାଇ କନ୍ଦାଇ ମୋତେ ମାରିବ କି, ଛନ୍ଦା ଚରଣ ଧୀରେ
ଛନ୍ଦା ଚରଣ ମୋତେ ତାରିବ କି, ଛନ୍ଦା ଚରଣ ମୋତେ।
ମୋତେ ତାରିବ କି ହେ ଛନ୍ଦା।
ଜାତିସ୍ମର ରାଜମତି ଶୀର୍ଷକ ବାଦୀପାଲା ଦୁଇ ଭାଗରେ ଆମର ଏଠି ଶେଷ ହେଲା। ଦୁଇ ଗାୟକ ନିଜ ନିଜ ଭାବରେ ଅତି ସୁନ୍ଦର ଭାବରେ ପରିବେଷଣ କଲେ ରାଜସ୍ଥାନର ଏକ କାହାଣୀ। ସେହି ରାଜମତୀ ଏବଂ ବିଶାଳ ଦେବଙ୍କ ମଧ୍ୟରେ ଗଭୀର ପ୍ରୀତି, ଏତେ ପ୍ରୀତି ସତ୍ତ୍ୱେ ରାଜକନ୍ୟାଙ୍କ ମୁଖରେ ସୁଖ ନାହିଁ। କାହିଁକି ଫୁଟୁନି ନା ତୁମର ବହୁତ ଗର୍ବ। ଆରେ ଗର୍ବ କାହିଁକି ହେଲା? ସେ ତ ଭାବୁଛନ୍ତି ଗର୍ବ ଅଛି, ତେଣୁ ଗର୍ବରେ କହିବେ ଯେ ଆହୁରି ତୁମଠୁ ବଳି ଉତ୍କଳ ରାଜ୍ୟରେ, ଏଇ ଉତ୍କଳ ରାଜ୍ୟ କଥା ଯେଉଁ ମୋ ସହିତ ଆଲୋଚନା କରିଛନ୍ତି ମୁଁ ଟିକେ ଆଶ୍ଚର୍ଯ୍ୟ ହେଇଛି। ଉତ୍କଳ ରାଜ୍ୟ ପ୍ରତି ତାଙ୍କର ପ୍ରୀତି କିଭଳି ଆସିଲା ବୋଲି ମୁଁ ସେତେବେଳେ ପଚାରିଥିଲି। ଆପଣ ପରବର୍ତ୍ତୀ ପର୍ଯ୍ୟାୟରେ ଜାଣିବେ ଏଇ ରାଜସ୍ଥାନର ଏଇ ରାଜକନ୍ୟା ଉତ୍କଳ ରାଜାଙ୍କ ପ୍ରତି, ଉତ୍କଳ ଦେଶ ପ୍ରତି ଏତେ ପ୍ରୀତି ହେଇ ସେ ସ୍ୱାମୀ ଆଗରେ ଟିକେ ସ୍ମିତହାସ୍ୟ ଦେବାକୁ ମଧ୍ୟ କାର୍ପଣ୍ୟ କରୁଛି। ତେଣୁ ସେଟାକୁ ଦ୍ୱିତୀୟ ପର୍ଯ୍ୟାୟରେ ଆମେ ଅପେକ୍ଷା କରିବା। ଦୁଇ ଗାୟକଙ୍କୁ ସାଧୁବାଦ ଦେଇ ଏଇଠି ଆମେ ଶେଷ କରୁଛୁ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।